ମୋ ସ୍ତ୍ରୀ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ। ଆମେ ତାଙ୍କ ସହିତ ବୁଥ୍ ପାଖକୁ ଯାଇଥିଲୁ। ଆମେ ଦୂରରେ ସେ ଠିଆ ହେଇଥିଲୁ, ବହୁତ ଦୂରରେ ଆମେ ରାସ୍ତା ପାଖରେ ଠିଆ ହେଇଥିଲୁ। ତ ହଠାତ୍ କିଛି ସମୟ ମୁଁ ପହଞ୍ଚିଲା କିଛି ସମୟ ମଧ୍ୟରେ ହଠାତ୍ ଆସିକି ଫୋର୍ସ ଗାଡ଼ିଟିଏ ଆସିକି, ଯେଉଁ ପୋଲିସ ପ୍ରଶାସନ ହଠାତ୍ ମୋତେ ଧରିକି ମୋ ଗଳାରେ ଧକ୍କା ମାରିକି ମୋ ମୋବାଇଲ ଛଡ଼େଇକି ହଠାତ୍ ନେଇଯିବା ପାଇଁ ବାଧ୍ୟ ହେଇଥିଲେ।
ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ପଞ୍ଚାୟତର ଗୋହଳମୁଣ୍ଡାଠାରେ ଜଣେ ପ୍ରାର୍ଥିନୀଙ୍କ ସ୍ୱାମୀଙ୍କୁ ପୁଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ନ୍ୟାୟ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଓ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଭୋଟ କେନ୍ଦ୍ର ସମ୍ମୁଖରେ ସମିତି ସଭ୍ୟ ପ୍ରାର୍ଥିନୀ ସସ୍ମିତା ମହାନ୍ତଙ୍କ ସ୍ୱାମୀ ବିଶ୍ୱନାଥ ମହାନ୍ତଙ୍କୁ ପୁଲିସ ଟଣାଉଟରା କରି ଜୋର ଜବରଦସ୍ତ ଉଠାଇ ନେବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାର ପ୍ରତିବାଦ କରି ଗ୍ରାମବାସୀମାନେ ପୁଲିସ ପେଟ୍ରୋଲିଂ ଗାଡ଼ିକୁ 5 ଘଣ୍ଟା ଧରି ଅଟକ ରଖିଥିଲେ। ଆଉ 5 ଘଣ୍ଟା ପରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ଓ ସ୍ପେଶାଲ ଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଭୁଲ ମାଗିବାରୁ ଲୋକମାନେ ଶାନ୍ତ ହୋଇଥିଲେ। କିନ୍ତୁ ପୁଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
କିଏ ଦୁର୍ବ୍ୟବହାର କରୁଛନ୍ତି?
ଆମର ଯେଉଁ ପୋଲିସ ପ୍ରଶାସନ, ଆମ ଝାରପୋଖରିଆ ପୋଲିସ ପ୍ରଶାସନ ଯାଇକି ମୋ ହଜବେଣ୍ଡକୁ ବିନା ୱିଦାଉଟ୍ ବିନା ଆରେଷ୍ଟ ୱାରେଣ୍ଟ, ୱିଦାଉଟ୍ ବିନା ପରମିସନରେ ତାଙ୍କ କଲର୍ ଧରିକି ତାଙ୍କୁ ଗାଡ଼ି ପାଖକୁ ଘୋଷାରି ଆଣିଥିଲେ ନେଇ ମାନେ ନେଇକି ଯିବା ପାଇଁ ଥାନାକୁ। କିନ୍ତୁ ସେଠାରେ ଯେଉଁ ଉପସ୍ଥିତ ଥିଲେ, ଆମର ଯେଉଁ ଗ୍ରାମବାସୀ ଯେଉଁ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ଅଟକେଇଲେ, ପ୍ରତିବାଦ କଲେ ଏବଂ 6 ଘଣ୍ଟା 7 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅଟକେଇକି ରଖିଲେ ଏବଂ ସେମାନେ ତାଙ୍କୁ ପଚାରିଲେ ଯେ କ'ଣ ପାଇଁ ତାଙ୍କୁ ନିଆଯାଉଛି। ଯେତେବେଳେ ମ୍ୟାଡ଼ାମ୍ କହିଲେ ଯେ ଆମର ମୋତେ ଫୋନ୍ ଆସିଥିଲା ଆଉ ଆପଣଙ୍କ ହଜବେଣ୍ଡ ଏଠି ପ୍ରଚାର କରୁଛନ୍ତି ଏବଂ ଟଙ୍କା ବାଣ୍ଟୁଛନ୍ତି, ତ ଆମେ ଯେତେବେଳେ ମ୍ୟାଡ଼ାମକୁ ପଚାରିଲୁ ଯେ ମ୍ୟାଡ଼ାମ୍ କିଏ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ତା'ର କିଛି ଆନ୍ସର୍ ଦେଇପାରିଲେ ନାହିଁ ଏବଂ ଲାଷ୍ଟରେ ନିଜେ ଭୁଲ ମାଗିଲେ ଏବଂ ଗଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଆମର ଯେଉଁ ପୋଲିଂ ହେବାର ଥିଲା ସେତିକି ପୋଲିଂ ତ ହେଇପାରି ନାହିଁ, ତେଣୁ ଯଦି ଆମର କୌଣସି ପରିସ୍ଥିତିରେ କିଛି ଖରାପ ନ୍ୟୁଜ୍ ଆସେ, ତା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଦାୟୀ ରହିବ।
ଏ ବାବୁ ଆସ, ଭିଡ଼ ହବ ନା ଟିକେ ଭାଇ ରହ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।